ଖବର ଆପଣଙ୍କର, ନଜର ଆମର। ଏମିତି ଏକ ସ୍ଲୋଗାନ ନେଇ ଠିକ୍ ଆଜିକୁ ବର୍ଷେ ତଳେ ଡିଜିଟାଲ ଦୁନିଆରେ ପାଦ ଦେଇଥିଲା ସର୍ବସାଧାରଣ ଡିଜିଟାଲ। ଆଉ ଆଜି ସର୍ବସାଧାରଣ ଡିଜିଟାଲକୁ ପୂରିଛି ବର୍ଷେ। ଆଉ ଏହି ବର୍ଷେ ଭିତରେ ଦର୍ଶକଙ୍କୁ ନିର୍ଭୀକ ଓ ନିରପେକ୍ଷ ଖବର ପହଞ୍ଚାଇବାରେ ସକ୍ଷମ ହୋଇପାରିଛି। ସେ କ୍ରୀଡ଼ା ହେଉ କି ରାଜନୀତି, ଅପରାଧ, ସଂସ୍କୃତି ଭଳି ଅନେକ ଖବର ଆମେ ପହଞ୍ଚାଇଛୁ ଆପଣଙ୍କ ପାଖରେ। ଗତବର୍ଷ ଏପ୍ରିଲ 5 ତାରିଖ ଦିନ ସର୍ବସାଧାରଣ ଖବରକାଗଜ ତଥା ସର୍ବସାଧାରଣ ଡିଜିଟାଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ଏବଂ ପରିଚାଳନା ନିର୍ଦ୍ଦେଶକ ସତ୍ୟପ୍ରିୟ ଜୟସିଂଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା ସର୍ବସାଧାରଣ ଡିଜିଟାଲ। ଆଉ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ସର୍ବସାଧାରଣ ଡିଜିଟାଲର ସବସ୍କ୍ରାଇବରମାନେ ଆମକୁ ଖୁବ୍ ଭଲ ପାଇବା ଦେଇ ଆସୁଛନ୍ତି। ସତ୍ୟ ଓ ସେବାକୁ ମୂଳମନ୍ତ୍ର କରି ଆଗେଇ ଚାଲିଛି ସର୍ବସାଧାରଣ ଡିଜିଟାଲ। ଉଚ୍ଚ ଆଦର୍ଶ ଓ ଦର୍ଶକଙ୍କ ଚାହିଦା ଏବଂ ରୁଚିକୁ ଦେଖି ପରିବର୍ତ୍ତନ ସହ ତାଳ ଦେଇ ନିଜର ରୂପରେଖ ଏବଂ ଶୈଳୀ ମାଧ୍ୟମରେ ଖବର ପ୍ରସାରଣ କରିଆସୁଛି। ରାଜ୍ୟଠୁ ନେଇ ଦେଶ ବିଦେଶର ରାଜନୀତି, ଅର୍ଥନୀତି ଓ ମନୋରଞ୍ଜନ କ୍ଷେତ୍ରରେ ଦର୍ଶକଙ୍କୁ ସମ୍ବାଦ ପରିବେଷଣ କରିଆସିଛି ସର୍ବସାଧାରଣ। ଶାସନ ଓ ପ୍ରଶାସନ ସହିତ ସମାଜର ପ୍ରତ୍ୟେକ ସ୍ତରର ଲୋକଙ୍କ ପାଇଁ ସମ୍ପର୍କର ସେତୁ ଭାବରେ କାର୍ଯ୍ୟ କରିଆସିଛି। ରାଜ୍ୟର କୋଣ ଅନୁକୋଣରେ ଘଟୁଥିବା ଘଟଣାର ସାଜିଛି ଜାଗ୍ରତ ପ୍ରହରୀ। ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ସ୍ୱରକୁ ଶାଣିତ କରି ସାଜିପାରିଛି ସାଧାରଣ ଜନତାଙ୍କ ସ୍ୱର। ନୂଆ ଆଶା ଆଉ ଆହ୍ୱାନ ନେଇ ଆରମ୍ଭ ହୋଇଥିବା ସର୍ବସାଧାରଣ ଡିଜିଟାଲ ଖୁବ୍ କମ୍ ସମୟ ମଧ୍ୟରେ ରାଜ୍ୟର ଘରେ ଘରେ ପାଇଛି ଏକ ସ୍ୱତନ୍ତ୍ର ସ୍ଥାନ। ଗଣମାଧ୍ୟମ ବଜାରରେ ସର୍ବସାଧାରଣ ନିଜର ସ୍ୱତନ୍ତ୍ରତା ଜାହିର କରିଛି। ସ୍ୱପ୍ନ ଅନେକ ଥିଲା, ବାଟ ବି ବହୁତ ଦୂର ଥିଲା। ଆଜି ଆମେ କେବଳ କିଛି ବାଟ ଆଗକୁ ଆସିଛୁ, ବାଟ ଅନେକ ବାକି ଅଛି। ଯେଉଁ ବାଟରେ ଆପଣ ଆମ ସାଙ୍ଗରେ ବାଟୋଇ ହୋଇ ସାଜିଥିଲେ, ଆଗକୁ ବି ସାଜିବେ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି। ସର୍ବସାଧାରଣ ଡିଜିଟାଲ ପରିବାର ଆମ ସମସ୍ତ ଦର୍ଶକଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।